ବନ୍ଦେ ମାତରମ୍ ପିଲାମାନେ। ଆମର ବୌଦ୍ଧେବ ଦ ହିରୋ ଯେଉଁ ବିଷୟଟା ଆମେ ପଢ଼ୁଥିଲେ, ସେ ଟପିକ୍ଟି ଶେଷ ହୋଇଯାଇଛି। ବର୍ତ୍ତମାନ ଆମର କୋଶ୍ଚିନ୍ ଆନ୍ସର୍ କରିବା। ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ର ଏପଟେ ଅଛି, ଦେଖ ପିଲାମାନେ, ଆମେ କେତେ ଗୁଡ଼ିଏ କଷ୍ଟ ୱାର୍ଡ଼ ମୁଁ ତୁମର ଲେଖିଦେଇଥିଲି। ସେଇ ୱାର୍ଡ଼ ଗୁଡ଼ିକ ତୁମେ ପଢ଼ିଛ ଏବଂ ଘୋଷିଛ। ଦେଖ, ଏଠି ମଧ୍ୟ ଆଉ କିଛି ୱାର୍ଡ଼ ଦେଇଛି। ଏଇ ୱାର୍ଡ଼, ଏଇଠି ଯେଉଁ ୱାର୍ଡ଼ଟି ଲେଖା ହେଇଛି, ଲେଖା ହେଇଛି balcony, BALCONY, balcony। Balcony ଚିତ୍ର ସମସ୍ତେ ପିଲାମାନେ ଦେଖ। ଏଇଟା ହେଉଛି ଅପଷ୍ଟେୟାର୍ସ। ଏଇଟା ପିଲାମାନେ କ'ଣ ନା କ୍ରାଉଡ଼। କ୍ରାଉଡ଼ ମାନେ କ'ଣ? ଜନଗହଳି ଜାଗାକୁ କୁହନ୍ତି। ଜନଗହଳି, ଯେଉଁଠି ବହୁତ ଗହଳି ଥିବ, ସେ ଜାଗାକୁ କୁହନ୍ତି କ୍ରାଉଡ଼। ଏଇଟା ପିଲାମାନେ କ'ଣ ନା କୋର୍ଟ ୟାର୍ଡ଼। ଆମର ଯେଉଁ ଆଶ୍ରମର ଯେଉଁ ଅଗଣା, ଏଇଟା ହେଉଛି କୋର୍ଟ ୟାର୍ଡ଼। ଏଇଟା ହେଉଛି କ'ଣ ନା ରିଫ୍ୟୁଜ୍, ମନା କରିଦେବା, ରିଫ୍ୟୁଜ୍। ଏଇଟା ହେଉଛି ଆମର କ'ଣ ନା ଷ୍ଟୁପିଡ଼। ଷ୍ଟୁପିଡ଼ ମାନେ ବୋକା। ଦେଖ, ଏଇ ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କର। ଆକୁ ବୋକା କାହିଁକି କୁହାଯାଇଛି ନା ସେ ଦେଖ, ଗଛର ଏଇ ଡାଳରେ ବସିଛି। ଏଇ ଡାଳଟି, ଡାଳରେ, ଯେଉଁ ଡାଳରେ ବସିଛି, ସେଇ ଡାଳଟିକୁ କାଟି ଦେଉଛି। ତାହେଲେ ସେ କ'ଣ ହେବ? ନିଶ୍ଚିତ ତଳେ ଗଳି ପଡ଼ିବ। ତାହେଲେ ସେଥିପାଇଁ ତାକୁ କୁହାଗଲା ଷ୍ଟୁପିଡ଼, ବୋକା। ତାପରେ ଏଇଟା ଦେଖ କ'ଣ ପିଲାମାନେ? ରେସ୍। ଯେଉଁ ଦୌଡ଼ ପ୍ରତିଯୋଗିତା ଆମର ହେଉଛି, ସେଇ ଦୌଡ଼ ପ୍ରତିଯୋଗିତାକୁ କୁହନ୍ତି ଇଂଲିଶରେ ରେସ୍। ଏଇଟା ହେଉଛି ପାର୍ଟିସିପେଟ୍। ପାର୍ଟିସିପେଟ୍ ମାନେ ଅଂଶଗ୍ରହଣ କରିବା। ଆମେ ସମସ୍ତେ ଏକାଠି ଅଂଶଗ୍ରହଣ କରିକି ଖେଳିବା, ପାଠ ପଢ଼ିବା, ଏଇସବୁ ଜିନିଷକୁ କୁହନ୍ତି ପାର୍ଟିସିପେଟ୍। ଆଉ ଏଇଟା ହେଉଛି ଆମର କ୍ୟାରେଜ୍। ମୁଁ ଯେଉଁ ତୁମକୁ କହୁଥିଲି ଠେଲା ଗାଡ଼ି। ଦେଖ, ଶଗଡ଼ ଦେଖିଥିବ, ଶଗଡ଼ ଗାଡ଼ିକୁ ବଳଦ ମାନେ ବୁହନ୍ତି। ଏଇଟା ହେଉଛି ଗୋଟେ କାଠର, ଏଇଟା ହେଉଛି ଘୋଡ଼ା ଗାଡ଼ି। ଘୋଡ଼ା କେମିତି ଏଇ ଗାଡ଼ିଟିକୁ ବୋହୁଛି। ଏଇଟା ହେଉଛି କ୍ୟାରେଜ୍ କୁହନ୍ତି। ଏଇ ନମ୍ବରଟାରେ ଆମର ଅଛି ଚେନ୍ ସିଷ୍ଟମ୍। ଆମର ଯେଉଁ ମୁଁ ଦେଇଛି ଖାତାରେ, ତୁମେ ଏଇ ଅନୁସାରେ ଏଇ ଚେନ୍ ସିଷ୍ଟମ୍ଟିର ୱାର୍ଡ଼ ସବୁ ଲେଖିବ। ଦେଖ, ରନ୍ ଲେଖା ହେଇଛି। ରନ୍ର ଏଣ୍ଡିଂ ଲେଟରଟା କ'ଣ ଆସିଲା ନା ଏନ୍। ଏଠି ଏନ୍ରେ ଆଉ ଗୋଟେ ୱାର୍ଡ଼ ଲେଖା ହେଲା not, NOT, not. ଏଠି ଟିଟା ସରିଲା, ଟି ଏଠି ଫାଷ୍ଟ ଲେଟରରେ କରାହେଲା TO, two. ଏମିତି ଓରେ ଆମେ ଲେଖିପାରିବା orange, ORANGE, orange। ଇରେ ଆମେ ଲେଖିପାରିବା ear, EAR, ear। ତାପରେ ଏମିତି କରିକି ଆମେ ଚେନ୍ ସିଷ୍ଟମ୍ ଏଇଭଳି ଆମେ କେତେ ଗୁଡ଼ିଏ ୱାର୍ଡ଼ ଲେଖିବା। ତାପରେ ଆମର କିଛି କୋଶ୍ଚିନ୍ ରହିଲା। ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମୁଁ ଏଠି ଲେଖିଦେଇଛି, ତୁମେ ପଢ଼ିବ। ଆଉ ମୁଁ ଟିକେ ତଥାପି କୋଶ୍ଚିନ୍ ଆନ୍ସର୍ ଗୁଡ଼ା ପଢ଼ି ଦେଉଛି, କାହିଁକିନା ତୁମେ ଯଦି ପଢ଼ି ନପାରିବ, ଏଇ ଭିଡ଼ିଓକୁ ତୁମେ ଶୁଣିକି ପଢ଼ିପାରିବ। ଫାର୍ଷ୍ଟ କୋଶ୍ଚିନ୍ ପିଲା ଆମର କ'ଣ ରହିଛି ନା, What was the mother doing? ମା କ'ଣ କରୁଥିଲେ ନା, the mother was giving balcony darshan। ମା କ'ଣ କରୁଥିଲେ ନା ବାଲକୋନିରେ ଦର୍ଶନ ଦେଉଥିଲେ। Who did the mother tell to get the baby donkey? କାହାକୁ ମା କହିଲେ, ମାନେ ଯାଇକି ମା କାହାକୁ କହିଲେ ବେବି ଡଙ୍କିଟିକୁ ଯାଇକି ଆଣିବାକୁ? The mother said to the Udar, "Go and get that baby donkey." C number question ଅଛି, What was the name of the dog? ଡଗ୍ଟିର ନାମ କ'ଣ ଥିଲା? ତୁମେ ସବୁ ପିଲାମାନେ ଜାଣିଛ ଡଗ୍ର ନାମ କ'ଣ ଥିଲା। କୋଶ୍ଚିନ୍ର ମୁଁ ଆନ୍ସର୍ ଲେଖିଦେବି, The name of the dog was Beauty. ତାପରେ ଡି ନମ୍ବର କୋଶ୍ଚିନ୍ ଅଛି, What did Beauty do with the baby donkey? Baby donkey ସହିତ ବିୟୁଟି ବେବି ଡଙ୍କି ସହିତ କ'ଣ କରୁଥିଲା? ତମେ ଜାଣିଛ ପିଲାମାନେ, ବେବି ଡଙ୍କି ସହିତ ବିୟୁଟି କ'ଣ କରୁଥିଲା ନା ପ୍ରତ୍ୟେକ ଦିନ ସେ ବେବି ଡଙ୍କିକୁ କ'ଣ କରୁଥିଲା ନା ରନିଂ ଶିଖାଉଥିଲା। The Beauty made the baby donkey run every day. ତାପରେ କୋଶ୍ଚିନ୍ ଆସିଲା ଆମର, What did the mother call the baby donkey? ମା ବେବି ଡଙ୍କିକୁ କ'ଣ ଡାକୁଥିଲେ? The mother called the baby donkey Baudet. ତାପରେ ଆସିଲା ଆମର ଟ୍ରୁ ଆଉ ଫଲ୍ସ। ଟ୍ରୁ ମାନେ କ'ଣ ପିଲାମାନେ? ଯେଉଁ ବାକ୍ୟଟା ଠିକ୍ ଥିବ ତାକୁ ଟ୍ରୁ ଲେଖିବ, ଯେଉଁଟା ଭୁଲ ଥିବ ତା ପାଖରେ ଫଲ୍ସ ଲେଖିବ। ଦେଇଛି, The baby donkey was standing with his father. ଆରେ ବେବି ଡଙ୍କି ପିଲାମାନେ, ବେବି ଡଙ୍କି କ'ଣ ତା ବାପାଙ୍କ ପାଖେ ଛିଡ଼ା ହୋଇଥିଲା କି? ନାଇଁ। କାହା ପାଖେ ଠିଆ ହେଇଥିଲା? ମାଷ୍ଟର ପାଖେ ଠିଆ ହୋଇଥିଲା। ତାହେଲେ ଏଇଟା କ'ଣ ଅଛି? ଫଲ୍ସ ଅଛି। ତମେ ତା ପାଖରେ ଲେଖିବ ଫଲ୍ସ। ତାପରେ ଦେଇଛି, Dyuman bought the baby donkey from his master. Dyuman କ'ଣ ବେବି ଡଙ୍କିଟିକୁ ମାଷ୍ଟର ପାଖରୁ ଆଣିଥିଲେ କି? ନାଇଁ। କିଏ ଆଣିଥିଲେ? ଉଦର। ତାହେଲେ ଏଇ ସେଣ୍ଟେନ୍ସଟା କ'ଣ ଅଛି ପିଲାମାନେ ଆମର? ଭୁଲ ଅଛି। ତାହେଲେ ଆମେ ଲେଖିବା ତା ପାଖରେ ଫଲ୍ସ। ତାପରେ ଦେଖ ପିଲାମାନେ, ସି ନମ୍ବର କୋଶ୍ଚିନ୍ ଅଛି, Baudet got first in the donkey race. ବୌଦେତ ଡଙ୍କି ରେସ୍ରେ ଫାଷ୍ଟ ହେଇଥିଲା। ପିଲାମାନେ, ଫାଷ୍ଟ ହେଇଥିଲା କି ନାହିଁ ତମେ ସବୁ ଜାଣିଛ। ତାହେଲେ ଏଇଟା କ'ଣ ହେଲା? ଟ୍ରୁ। ତେଣୁକରି ଲେଖିବ ତା ପାଖରେ ଟ୍ରୁ। ତାପରେ ଦେଇଛି, Baudet was not stupid. ବୌଦେତ ବୋକା ନଥିଲା। ବୌଦେତ ବୋକା ନଥିଲା ବୋଲି କଥା କ୍ୟାରେଜକୁ ଉଠାଇ ନଥିଲା, ତମେ ଜାଣିଛ। ତାହେଲେ ବୌଦେତ କ'ଣ ବୋକା ଥିଲା କି? ନାଇଁ, ସେ ବୋକା ନଥିଲା। ତାହେଲେ ଏଇଟା କ'ଣ ଅଛି? ଟ୍ରୁ ଅଛି। ଲେଖିଦେବା true, TRUE, true। True ମାନେ ହେଉଛି ଠିକ୍। The donkey ran like a race dog. ଆରେ, ଡଙ୍କିଟି କୁକୁର ପରି ଦୌଡ଼ୁଥିଲା। ଭୁଲ ଅଛି ନା ଠିକ୍ ଅଛି?
ନାଇଁ, ଡଙ୍କିଟି କିପରି ଦୌଡ଼ୁଥିଲା ନା ହର୍ସ ପରି ଦୌଡ଼ୁଥିଲା। ତାହେଲେ ଏଇଟା କ'ଣ ଦେଇଛି? ଭୁଲ ଅଛି ବାକ୍ୟଟା, ତେଣୁକରି ଆମେ ଲେଖିବା ଏଠି ଫଲ୍ସ। ତାପରେ ଦେଇଛି the donkey pulled the carriage happily. ଏଇ ଯେଉଁ କ୍ୟାରେଜଟିକୁ ଡଙ୍କି କ'ଣ ଆମର ଖୁସିରେ ଉଠାଇଥିଲା କି? ନୋ। ଏଇଟା କ'ଣ ଦେଇଛି ତାହେଲେ? ହାପିଲି ସେ ଦେଇଛି ଯେ ଡଙ୍କି ଖୁସିରେ ସେଇ କ୍ୟାରେଜଟିକୁ ଉଠାଇଥିଲା। ନାଇଁ, ଭୁଲ ଅଛି, ତାହେଲେ ଏଇଟା ଲେଖିବା ଫଲ୍ସ। ତାପରେ ଦେଇଛି Beauty and Baudet were good friends. Beauty ଆଉ ବୌଦେତ ଭଲ ସାଙ୍ଗ ଥିଲେ। କ'ଣ ଠିକ୍ ନା ଭୁଲ? ଠିକ୍ ଅଛି। ତାପରେ ଏଇ ତ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ସବୁ ଖାତାରେ ଲେଖିନେବ। ମୁଁ ଏଠାରେ କିଛି ହୋମୱାର୍କ ଦେଇଛି, ଦେଖ ପିଲାମାନେ। ଦେଇଛି ୱାର୍ଡ଼ ଚେନ୍। ଯେଉଁ ବହିରେ ଆମର ଯେଉଁ ଫାଷ୍ଟ ନମ୍ବରରେ ଯେଉଁ ୱାର୍ଡ଼ ଚେନ୍ଟି ତୁମେ ପଢ଼ିଲ, ସେଇ ୱାର୍ଡ଼ ଚେନ୍ଟିକୁ ମୁଁ ତୁମକୁ ଏଠାରେ ଦେଇଛି, ତୁମେ ଲେଖିନେବ। ଆଉ 2 ନମ୍ବରଟା ମୁଁ କିଛି ସେ ୱାର୍ଡ଼ ଦେଇଛି ଏଇ ବ୍ରାକେଟ୍ରେ, ଏଇ ବ୍ରାକେଟ୍ରୁ ନେଇକି ଫିଲିଂ ଦ ବ୍ଲାଙ୍କ୍ସ, ଏଇ ବ୍ଲାଙ୍କ୍ସ ଖଣ୍ଡ ଗୁଡ଼ିକ ପୂରଣ କରିବ। ତାପରେ ଏଇ ନମ୍ବର 3 ନମ୍ବରରେ ମୁଁ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ରାଇମିଂ ୱାର୍ଡ଼। ରାଇମିଂ ୱାର୍ଡ଼ ଲେଖିବ, ଯେମିତି କଲ୍, କଲ୍ର ball, cat, mat, bat, sat, ଏମିତି କଲ୍, ବଲ୍, ଏଇଭଳି। କ୍ୟାପ୍ର ମ୍ୟାପ୍, ୱାଣ୍ଟର ପ୍ୟାଣ୍ଟ, ମଦରର ଫାଦର, ଡଗ୍ର ଫଗ୍, ରୁମ୍ର ବ୍ରୁମ୍, କ୍ୟାନ୍ର ପ୍ୟାନ୍, ମ୍ୟାନ୍, ଯାହା ଲେଖିପାରିବ। ଆଉ ଏଇଟା ହେଉଛି ପିଲାମାନେ ଆଡ଼୍ ING। ଦେଖ ପିଲାମାନେ, ତମେ କାଲି ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ତୁମକୁ ING add କରିବା ପାଇଁ ଦେଇଥିଲି। ଆଜି ମଧ୍ୟ ଆଉ କିଛି ୱାର୍ଡ଼ ଦେଇଛି, ING add କରିବ। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ଧ୍ୟାନ ଦେଇ ଦେଖ। ଲେଖା ହେଇଛି COME, କମ୍। ଦେଖ, ଏଇ ଯେଉଁ ମୁଁ ୱାର୍ଡ଼ ସବୁ ଦେଇଛି, ସବୁ ୱାର୍ଡ଼ର ଶେଷରେ ଇ ଅଛି। ଏଇ ଯେଉଁ ସବୁ ୱାର୍ଡ଼ର ଶେଷରେ ଇ ଅଛି, ଏଠି କ'ଣ ହେବ ପିଲାମାନେ ଜାଣିଛ ନା? ଏଠାରେ କ'ଣ ହେବ ନା ଇ ଗୁଡ଼ା ସବୁ କଟିଯିବ। ଇ କଟି ଯାଇକି ତା ପାଖରେ କ'ଣ ଲେଖା ହେବ? ING ଲେଖା ହେବ। ଧର ଦେଇଛି ଏକ୍ଜାମ୍ପଲ୍, COME, come ଅଛି। ଏଠି କ'ଣ ହେବ ନା ଏଇ ଇଟା ଆମର କଟିଯିବ, ଲେଖା ହେବ COMING, coming ହେଇଗଲା। ଧର ଦେଇଛି WRITE, write. ଏଠି କ'ଣ ହେବ ନା ଇଟା କଟିଯିବ। ଇ କଟି ଯାଇକି ତା ସ୍ଥାନରେ କ'ଣ ଲେଖା ହେବ? WRITING, writing. ଆମର ସେଟା ଗୋଟେ ING ଲେଖି ପଡ଼ିଥିଲା, ସେ କ'ଣ ନା ୱାର୍ଡ଼ ପାଖରେ ଡାଇରେକ୍ଟ ଲାଗିଥିଲା। ଯେମିତି ଷ୍ଟାଣ୍ଡ, STAND। ଏଠି କ'ଣ ଲେଖା ହେଲା ନା STANDING, direct stand ପାଖରେ ING ଲେଖା ହେଲା। କିନ୍ତୁ ଏଠି କ'ଣ ହେବ ନା ଇ କଟି ଯାଇକି ଇ ସ୍ଥାନରେ ING ହେବ। ଏଇ ମୁଁ ଭାବୁଛି ବୋଧ ହୁଏ ତୁମେ ବୁଝିପାରିବ, ତୁମକୁ ଆସିବ। ସମସ୍ତେ ଏଇ କୋଶ୍ଚିନ୍ ଆନ୍ସର୍ କରିକି ମୋତେ ଖାତାରେ ପଠାଇବ। ଧନ୍ୟବାଦ ପିଲାମାନେ, thank you. ସମସ୍ତେ, ଅଲ୍ ଅଫ୍ you, ସମସ୍ତେ କୋଶ୍ଚିନ୍ର ଆନ୍ସର୍ ମୋତେ କରିକି ଦେଖାଇବ। ରଖୁଛି ପିଲାମାନେ।